ଡରାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସଙ୍ଗୀନ। କରୋନା ସଂକ୍ରମଣ ଯେପରି ମାଡ଼ି ଚାଲିଥିଲା, ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଅଗଷ୍ଟ ମାସରେ 763 ପଜିଟିଭ୍। ସେପ୍ଟେମ୍ବରରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ଉପକଣ୍ଠରେ 500ରୁ ଅଧିକ ମାମଲା ଆସିଛି। 2000 ଟପିଗଲାଣି ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୁରୁତର ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ 45 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରାଯାଇଛି।
ବର୍ତ୍ତମାନ ଡେଙ୍ଗୁ ଟିକେ ତ ଯଦିଓ ଫାଟାଲିଟି ନାହିଁ, କିନ୍ତୁ ବର୍ତ୍ତମାନ ଆମର ଯେଉଁଠି ଆମର 15ଟା ବେଡ଼୍ରେ ଆମେ ଆଡ଼ଜଷ୍ଟ କରୁଥିଲୁ, ଏ ବର୍ଷ ଆମେ 45ଟା ବେଡ଼୍ରେ ତାଙ୍କୁ ରଖୁଛୁ। ତା ପାଇଁ ଆମେ ସ୍ୱତନ୍ତ୍ର ଖଟର ବି ମଧ୍ୟ କିଣିବାକୁ ପଡ଼ିଛି। ଖଟ ତଳେ କାହାକୁ ଶୋଇବାକୁ ଦେଉନୁ। ଆଉ ଫାଟାଲିଟି ଆମର ଡକ୍ଟରମାନେ ସଜାଗ ଅଛନ୍ତି, ମେଡ଼ିସିନ ଅଛି, ବ୍ଲଡ଼ ବ୍ୟାଙ୍କରେ ଏମିତି ଏପର୍ଯ୍ୟନ୍ତ କୌଣସି ଏତେ ଆକ୍ୟୁଟ୍ ସର୍ଟେଜ୍ ନାହିଁ ଯାହାଫଳରେ କି ମରିଲା ଭଳିଆ ହେଇଛି।
ଗୁରୁତର ରୋଗୀଙ୍କୁ ଆବଶ୍ୟକ ପଡୁଛି ବ୍ଲଡ ପ୍ଲେଟଲେଟ୍। ଏହି ସମୟରେ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। ପ୍ଲେଟଲେଟ୍ ଅଭାବରୁ ଯେପରି କେହି ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ଆଗେଇ ଆସିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ ଓ କର୍ମଚାରୀ। ରକ୍ତଦାନ ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି।
ପ୍ରାୟ 8-10 ଜଣ ବ୍ଲଡ଼ ଡୋନର ପଠେଇବୁ, ଯେଉଁମାନେ କି ଆମ ପୁଲିସ ମ୍ୟାନ୍ ହେବେ। ସେମାନେ ଆସିବେ ଏଇଠି ଯେଉଁ ରକ୍ତ ଭଣ୍ଡାରରେ ରକ୍ତଦାନ କରିବେ। ଯେଉଁ ରକ୍ତରୁ ଆମର ପ୍ଲେଟଲେଟ୍ ଅଲଗା ହେଇ ସେଇଟା ଆବଶ୍ୟକ ଅନୁସାରେ ଯେଉଁ ରୋଗୀ ଏଠି ଆଡ଼ମିଟ୍ ହେଉଛନ୍ତି, ବିଶେଷ କରି ଡେଙ୍ଗୁ ରୋଗୀ, ତାଙ୍କ ପାଇଁ ୟୁଜ୍ ହେଇପାରିବ।
ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ ଓ ନୟାଗଡ଼ରେ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, କୌଣସି ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇନଥିବା ସରକାରୀ ରିପୋର୍ଟରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ report, Kanak news.
Patra Electronics, creating better lifestyle.